ନମସ୍କାର, ମୁଁ ସୁଚିସ୍ମିତା। ଆଜି ଶୁଣିବା ଗଣେଶ ପୂଜାର ଅନ୍ତରାର୍ଥ ବୋଲି ଗୋଟିଏ ଛୋଟିଆ ପ୍ରବନ୍ଧଟେ, ଯେଉଁଥିରେ ରହିଛି ଗଣେଶ ଚତୁର୍ଥୀର କିଛି ସନ୍ଦେଶ। ତେବେ ଆସନ୍ତୁ ଶୁଣିବା। ଗଣପତି କୌଣସି ସାଧାରଣ ତତ୍ତ୍ୱର ପ୍ରତୀକ ନୁହନ୍ତି। ସେ ସମସ୍ତ ଶକ୍ତିର ସ୍ୱରୂପ। ସେ ପ୍ରତ୍ୟେକ ପ୍ରକାର ବୁଦ୍ଧିର ନିଳୟ। ସରସ୍ୱତୀ ତାଙ୍କ ପେଟରେ ଅଛନ୍ତି। ସେ ଯେଉଁଠି ଥାଆନ୍ତି, ସେଠାରେ କୌଣସି ବିଘ୍ନ ଘଟି ନପାରେ। ଗଣପତି ସମସ୍ତ ସମୃଦ୍ଧିର ଉତ୍ସ। ଅଧିକନ୍ତୁ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତାଙ୍କର ସ୍ତୁତି କଲେ କାର୍ଯ୍ୟସିଦ୍ଧିରେ କୌଣସି ବାଧା ଉପୁଜିବ ନାହିଁ। ଆଜି ଧନୀ, ଜ୍ଞାନୀ, ବିଦ୍ୱାନ ଓ ସାଧାରଣ ଲୋକେ ସମସ୍ତେ ଗଣପତିଙ୍କ ଉପାସନା କରୁଛନ୍ତି। ଛାତ୍ରମାନେ ବିଦ୍ୟାଦେବୀଙ୍କ କୃପାଲାଭ କରିବା ସକାଶେ ଏବଂ ସେମାନଙ୍କ ଅଧ୍ୟୟନରେ ବିଘ୍ନରହିତ ହେବା ପାଇଁ ସେମାନଙ୍କର ପୁସ୍ତକକୁ ଗଣପତିଙ୍କ ବିଗ୍ରହ ନିକଟରେ ରଖନ୍ତି ଏବଂ ଉପାସନା ମଧ୍ୟ କରନ୍ତି। ଆମ ଦେଶର ନାମ ଭାରତ ସମସ୍ତ ବିଦ୍ୟା ଓ ଜ୍ଞାନର ଦେବୀ ସରସ୍ୱତୀଙ୍କଠାରୁ ଆସିଛି ବୋଲି କିମ୍ବଦନ୍ତୀ କୁହେ। କିଛି ଲୋକଙ୍କ ମତରେ ରାମଙ୍କ ଭାଇ ଭରତଙ୍କ ନାମରୁ ଭାରତ ହୋଇଛି ବୋଲି ମଧ୍ୟ ଜଣାଯାଏ। ତଥାପି ଏମିତି ମଧ୍ୟ କୁହାଯାଏ, ସରସ୍ୱତୀଙ୍କ ସ୍ତୁତିରେ ବିଭିନ୍ନ ନାମ ମଧ୍ୟରୁ ଗୋଟିଏ ହେଉଛି ଭାରତୀ। ସଙ୍ଗୀତ ଦୃଷ୍ଟିରୁ ଭାରତୀ ନାମଟି ତାତ୍ପର୍ଯ୍ୟପୂର୍ଣ୍ଣ। ଉତ୍ତମ ସଙ୍ଗୀତରେ ଭାବ, ରାଗ ଓ ତାଳର ସମନ୍ୱୟ ଆବଶ୍ୟକ। ଉତ୍ତମ ସଙ୍ଗୀତ କାର୍ଯ୍ୟକ୍ରମ ବାତାପି ଗଣପତିଂ ଭଜେ ଆଦି ଗଣପତି ସ୍ତୁତିରୁ ଆରମ୍ଭ ହୋଇଥାଏ। ଏଥିରୁ ଜଣାଯାଏ ଯେ ଗଣପତିଙ୍କ ଉପାସନା କରିବା ଦ୍ୱାରା ଯେକୌଣସି କ୍ଷେତ୍ରରେ ଦକ୍ଷତା ହାସଲ କରିହୁଏ। ଗଣପତି କେବଳ ବିଭିନ୍ନ କାର୍ଯ୍ୟକଳାପର ଦେବତା ନୁହନ୍ତି, କିନ୍ତୁ ସମସ୍ତ ଶୁଭ କାମର ଅଧିପତି। ସେ ଅଶୁଭ ସମୟକୁ ମଧ୍ୟ ଶୁଭ କରିପାରନ୍ତି। ସେ ସର୍ବଦା ସମସ୍ତଙ୍କୁ ବର ପ୍ରଦାନ କରିବାରେ ଲାଗିଥାନ୍ତି। ସେ ସମୃଦ୍ଧି ଓ ବୁଦ୍ଧିଦାତା ଅଟନ୍ତି। ଗଣପତିଙ୍କ କୃପାରୁ ଯେକୌଣସି ଅଭିଳାଷା ପୂରଣ କରିହେବ। ଗଣପତିଙ୍କୁ ପ୍ରାର୍ଥନା କଲାବେଳେ ଆମେ ପରୀକ୍ଷାରେ ପାସ୍ କରିବା ବା ଚାକିରି କରିବା ଭଳି ଛୋଟ କଥା ମାଗିବା ଉଚିତ ନୁହେଁ। ତୁମେ କେବଳ ପ୍ରାର୍ଥନା କରିବା ଉଚିତ, ହେ ବିଘ୍ନେଶ୍ୱର, ମୁଁ ଯାହା ଲାଭ କରିବାକୁ ଚାହୁଁଛି ସେଥିରେ ଯେପରି ବିଘ୍ନ ନ ଆସେ। ମୁଁ ଆପଣଙ୍କୁ ଏହି ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛି। ଗଣପତି ତତ୍ତ୍ୱ ଅର୍ଥପୂର୍ଣ୍ଣ ଅଟେ। ତାଙ୍କର କଥା ଅପୂର୍ବ। ଭାଗବତରେ ପୋତନା କହିଛନ୍ତି ଯେ ପ୍ରଭୁଙ୍କ ଲୀଳା ଅସାଧାରଣ। ତାହା ତିନି ଲୋକରେ ପବିତ୍ର। ତାହା ଶ୍ରୋତାମାନଙ୍କୁ ସବୁ ପ୍ରକାର ଆଶୀର୍ବାଦ ପ୍ରଦାନ କରେ ଏବଂ ମୁନି ଋଷିମାନେ ନିରନ୍ତର ତାହା ମନନ କରନ୍ତି। ଏହା ସବୁ ଦେବତାମାନଙ୍କ ପାଇଁ ପ୍ରଯୁଜ୍ୟ। ଦିବ୍ୟତ୍ୱର ପ୍ରତ୍ୟେକ ଦିଗ ରହସ୍ୟମୟ। ପ୍ରଭୁ ଯାହା କହନ୍ତି ତାହା ତାତ୍ପର୍ଯ୍ୟପୂର୍ଣ୍ଣ। ଏହା ପବିତ୍ର ଅର୍ଥରେ ପରିପୂର୍ଣ୍ଣ। ଲୋକମାନେ ବିଘ୍ନେଶ୍ୱର ଉତ୍ସବକୁ ଏକ ନିୟମିତ ଘଟଣା ବୋଲି ଭାବନ୍ତି, କିନ୍ତୁ ବିଘ୍ନେଶ୍ୱର ସବୁ ଦେବତାମାନଙ୍କର ସବୁ ରୂପ ଓ ସବୁ ଶକ୍ତିର ସ୍ୱରୂପ। ବର୍ଷକୁ ଥରେ ଗଣେଶଙ୍କୁ ପୂଜା କରିବା ଯଥେଷ୍ଟ ନୁହେଁ, ଆମେ ତାଙ୍କୁ ସବୁବେଳେ ପୂଜା କରିବା ଉଚିତ। ଆମେ ଆମ ଜୀବନର ପ୍ରତି ମୁହୂର୍ତ୍ତରେ ଭଗବତ ଚିନ୍ତନ କରିବା ଉଚିତ। ଏହି ଭାବ ନେଇ ସମସ୍ତେ ଦିବ୍ୟତ୍ୱର ପ୍ରୀତି ପାଇଁ ପ୍ରକଳ୍ପିତ ସମସ୍ତ କର୍ମ ନିବେଦନ କରିବା ଉଚିତ। ତୁମର ଯାହା ଇଚ୍ଛା ତୁମେ ତାହା କର, କୌଣସି ମନା ନାହିଁ। ଯେଉଁଠିକି ଇଚ୍ଛା ସେଇଠିକି ଯାଅ, ତଥାପି ମନା ନାହିଁ। କିନ୍ତୁ ଭଗବତ ଚିନ୍ତାରେ ସମୟ ରହିତ କରିବାଟା ଶ୍ରେଷ୍ଠ ଅଟେ। ତେଣୁ ନିଜର କର୍ମକୁ ଧ୍ୟେୟ କରି ଭଗବତ ଚିନ୍ତନରେ ମନ ଦେବା ଅପରିହାର୍ଯ୍ୟ। ରହିଲି, ନମସ୍କାର।